ବଢ଼ିଲା ରାସନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ଅବଧି। ଏନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାସନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବା ପାଇଁ ପୂର୍ବରୁ ଜୁନ୍ 30 ତାରିଖ ସମୟ ନିର୍ଦ୍ଧାରିତ ହୋଇଥିଲେ ଯାଏଁ ଆହୁରି ଅନେକ ଲୋକ ଏହି ଦୁଇ କାର୍ଡକୁ ସଂଯୋଗ କରିନଥିବାରୁ ଏବେ ଏହାର ସମୟ ସୀମାକୁ ଆହୁରି 3 ମାସ ଯାଏଁ ବଢ଼ାଯାଇଛି। ଦେଶରେ କିଛି ଲୋକଙ୍କ ପାଖରେ ଅଧିକ ରାସନ୍ କାର୍ଡ ଥିବାରୁ ଉପୁଜିଥିବା ସମସ୍ୟାର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଏହା ସହ ଆଧାର କାର୍ଡ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଥିଲେ। 2022 ମସିହା ଅଗଷ୍ଟ ମାସ 1 ତାରିଖରୁ ଏହି ଦୁଇ କାର୍ଡର ସଂଯୋଗକରଣ ଆରମ୍ଭ ହୋଇଯାଇଥିଲା। ଆଧାରକୁ ରାସନ୍ କାର୍ଡ ସହିତ ସଂଯୋଗ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଏକାଧିକ ରାସନ୍ କାର୍ଡ ଥିବା ବ୍ୟକ୍ତିବିଶେଷଙ୍କ ସମସ୍ୟାର ସମାଧାନ କରାଯିବା ଏବଂ ନକଲି ଆଧାର କାର୍ଡକୁ ଧରିବା ଆମ ସମାଜ ସମ୍ମୁଖୀନ ପ୍ରକୃତି ପରି ସରକାର ଏହାର ନୀତି ବିଧିରେ ଏକ ସମୀକ୍ଷତା ଆଣିବାକୁ ଲକ୍ଷ୍ୟ କରିଛନ୍ତି। ନିମ୍ନ ଦାରିଦ୍ର୍ୟ ରେଖା ବିପିଏଲ୍ ପରିବାରକୁ ସବସିଡି ଖାଦ୍ୟ ଶସ୍ୟ ଓ କିରୋସିନ ଯୋଗାଇଦେବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ration card, passport, Aadhaar card ଏବଂ ଭୋଟର ପରିଚୟପତ୍ର ଭଳି ଅନ୍ୟାନ୍ୟ ଜରୁରୀ ପରିଚୟପତ୍ର ସହିତ ସମାନ। ସେମାନେ ନିଜର ପରିଚୟ ଏବଂ ଠିକଣା ପ୍ରତିଷ୍ଠା କରିବାର ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ବ୍ୟକ୍ତିବିଶେଷଙ୍କୁ ସରକାରଙ୍କ କଲ୍ୟାଣକାରୀ ଯୋଜନାରେ ନିୟନ୍ତ୍ରଣ ପ୍ରବେଶ କରିବା ଅନୁମତି ଦିଆଯାଏ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।